ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ସରକାରୀ ବିଦ୍ୟାଳୟଠାରେ 73ତମ ବନ ମହୋତ୍ସବ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅପର୍ଣ୍ଣା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍କୁଲ ପରିସରରେ ବିଭିନ୍ନ କିସମର ବୃକ୍ଷ ଛାତ୍ରଛାତ୍ରୀ ଓ ବନ ବିଭାଗ କର୍ମଚାରୀଙ୍କ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ରୋପଣ କରାଯାଇଥିଲା। ସମଗ୍ର ବିଶ୍ୱକୁ ସୁନ୍ଦର ସବୁଜମୟ ତଥା ପରିବେଶକୁ ସୁସ୍ଥ ଓ ସୁନ୍ଦର କରିବା ଉଦ୍ଦେଶ୍ୟରେ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅପର୍ଣ୍ଣା ସାହୁ ମତ ପ୍ରକାଶ କରିଥିଲେ। ବୃକ୍ଷରୋପଣ ଦ୍ୱାରା ମାଟି ସଂରକ୍ଷଣ ଓ ଅମ୍ଳଜାନ ଯଥେଷ୍ଟ ମାତ୍ରାରେ ମାନବ ସମାଜ ପାଇପାରିବେ ଏବଂ ଉପଯୋଗୀ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ରାଜାମୁଣ୍ଡା ବାଙ୍କି ବନ ଅଧିକାରୀ ଶ୍ରୀ ରାଧାରମଣ ବିଶ୍ୱାଳ, ସମାଜସେବୀ ଶ୍ରୀ ସୁରେନ୍ଦ୍ର ସେଠ, ସମାଜସେବୀ ଶ୍ରୀ ସୌମେନ୍ଦ୍ର କୁମାର ରାଉତ ଯୋଗଦାନ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ଶ୍ରୀ ଜଲେନ୍ଦ୍ର କୁମାର ରାଉତ, ଗୁଣନିଧି ପାଇକରାୟ, ଦିଲ୍ଲୀପ କୁମାର ମାଝୀ, ଗଣେଶ ଚନ୍ଦ୍ର ବିଶ୍ୱାଳ, ଶିକ୍ଷୟିତ୍ରୀ ଶ୍ରୀ ଜୟନ୍ତୀ ମଞ୍ଜରୀ ସାହୁ, କମଳା ମହାନ୍ତ, ଜ୍ୟୋତ୍ସ୍ନାରାଣୀ ମହାନ୍ତ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।